ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 7 ତାରିଖ ରବିବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରଥମ ଖବର, ଭାରତରେ ଲଞ୍ଚ ହେଲା ଇ-85 ଫ୍ୟୁଲ୍, ପେଟ୍ରୋଲ ଠାରୁ 20 ଟଙ୍କା ଶସ୍ତା। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟରେ ଲାଗାତାର ଅସ୍ଥିର ହୋଇ ରହିଛି। ଏହାର ଭିତରେ ଭାରତ ନିଜ ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଦେଶକୁ ଇନ୍ଧନ ମାମଲାରେ ଆତ୍ମନିର୍ଭର କରିବା, ପରିବେଶକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଭାରତରେ ଆନୁଷ୍ଠାନିକ ଭାବେ ଇ-85 ଫ୍ୟୁଲ୍ ଲଞ୍ଚ କରିଛି। ଏହି ନୂଆ ଇନ୍ଧନ କେବଳ ପରିବେଶ ଅନୁକୂଳ ହେବ ନାହିଁ, ବରଂ ଆପଣଙ୍କ ଖର୍ଚ୍ଚକୁ ମଧ୍ୟ କମ୍ କରିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ପୁରୀଙ୍କ ଅନୁଯାୟୀ, ଏହା ବର୍ତ୍ତମାନର ଇ-20 ଇନ୍ଧନ ଅପେକ୍ଷା ଲିଟର ପିଛା 20 ଟଙ୍କା ଶସ୍ତା ହେବ। ଇ-85 ଏକ ସ୍ୱତନ୍ତ୍ର ପ୍ରକାର ପେଟ୍ରୋଲ ମିଶ୍ରଣ। ଏଥିରେ ପ୍ରାୟ 80ରୁ 85% ଯାଏ ଇଥାନଲ ମିଶ୍ରଣ କରାଯାଇଥାଏ। ଇଥାନଲ ହେଉଛି ଏକ ଜୈବ ଇନ୍ଧନ, ଯାହା ମୁଖ୍ୟତଃ କୃଷି ଉତ୍ପାଦ ଏବଂ ଏହା ସହ ଜଡ଼ିତ କଞ୍ଚାମାଲରୁ ଉତ୍ପାଦିତ ହୁଏ। ପରବର୍ତ୍ତୀ ଖବର, 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଆଇଏମ୍ଡିର ପୂର୍ବାନୁମାନ, 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରବଳ ଗରମ ଓ ଗୁଳୁଗୁଳିରୁ ଶୀଘ୍ର ମିଳିପାରେ ମୁକ୍ତି। ଆଗାମୀ 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏନେଇ ଆକଳନ କରାଯାଇଛି। ଦେଶର ମୁଖ୍ୟ ଭୂଭାଗ କେରଳ ଛୁଇଁବା ପରେ ଏବେ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଅଗ୍ରସର ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ବାୟୁମଣ୍ଡଳୀୟ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଯଦି ସବୁକିଛି ଠିକ୍ ରହେ, ତେବେ ଚଳିତ ବର୍ଷ ପବିତ୍ର ରଜ ସମୟକୁ, ଅର୍ଥାତ୍ ଆସନ୍ତା ଜୁନ୍ 11ରୁ 14 ତାରିଖ ଭିତରେ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ବାୟୁ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବ। ଏହାର ପ୍ରଭାବରେ ମୌସୁମୀ ପ୍ରବେଶ କରିବା ପୂର୍ବରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଗରମ ସହ ଗୁଳୁଗୁଳିର ପ୍ରକୋପ ଅଧିକ ଅନୁଭୂତ ହେବ। କିନ୍ତୁ ଏହା ସହିତ ଅନେକ ଜିଲ୍ଲାରେ ପ୍ରାକ ମୌସୁମୀ ବର୍ଷା ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ସରିଲା ଭଡ଼ା ଘରର ଚିନ୍ତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପାଆନ୍ତୁ ନିଜର ଘର। ଏହିପରି କରନ୍ତୁ ଆବେଦନ। ନିଜର ଘର ତିଆରି କରିବା ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଏହି ସ୍ୱପ୍ନ ପୂରଣ ହୋଇନାହିଁ, ତେବେ ଆଉ ନିରାଶ ହେବାର ଆବଶ୍ୟକତା ନାହିଁ। କାରଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପିଏମ୍ଏୱାଇୟୁ 2.0 ଅଧୀନରେ 1 କୋଟି ନୂତନ ସହରାଞ୍ଚଳ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯଦି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହିବା, ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ନିଜର ଘର ତିଆରି କରିବାରେ ସାହାଯ୍ୟ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏତେ ପରିବାର ପାଇବେ ଲାଭ। ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ ସାରା ଦେଶର ସହରରେ ରହୁଥିବା ଯୋଗ୍ୟ ପରିବାରମାନଙ୍କୁ ପକ୍କା ଘର ତିଆରି କରିବାରେ ସାହାଯ୍ୟ କରାଯିବ। ସରକାର ଆଗାମୀ ପର୍ଯ୍ୟାୟରେ 1 କୋଟି ନୂତନ ଘର ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ସମ୍ବନ୍ଧିତ ସୂଚନା ଏହି ଯୋଜନାର official social media platform X ଟ୍ୱିଟରରେ ସେୟାର କରାଯାଇଛି। ଏହି ପୋଷ୍ଟ ମାଧ୍ୟମରେ ଲୋକଙ୍କୁ ଯୋଜନାର ଲାଭ ଉଠାଇବାକୁ ଏବଂ ଯଥାଶୀଘ୍ର ଆବେଦନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଫୁଡ କମ୍ପାନୀଙ୍କ ଉପରେ ସରକାରୀ ଲଗାମ। 850 ଗ୍ରାମ ଖାଦ୍ୟ ତୈଳ ପ୍ୟାକେଟ ହେଲା ବନ୍ଦ। ସରକାର ଖାଦ୍ୟ ତେଲ କମ୍ପାନୀଙ୍କ ମନଇଚ୍ଛା ପ୍ୟାକେଜିଂ ଉପରେ ରୋକ ଲଗାଇଛନ୍ତି। ଏଣିକି କମ୍ପାନୀମାନଙ୍କୁ 200 ଗ୍ରାମରୁ ଆରମ୍ଭ କରି 20 କେଜି ପ୍ୟାକ୍ରେ ଖାଦ୍ୟ ତେଲ ବିକ୍ରୟ କରିବାକୁ ପଡ଼ିବ। ଏଥିରେ କମ୍ପାନୀମାନଙ୍କୁ 200 ଗ୍ରାମ, 500 ଗ୍ରାମ, 1 KG, 2 KG, 3 KG, 4 KG, 5 KG, 15 KG ଓ 20 କେଜି ପ୍ୟାକିରେ ତେଲ ବିକ୍ରୟ କରିବାକୁ ହେବ। ସରକାରଙ୍କ ଏହି ନିୟମ ପରେ କମ୍ପାନୀମାନେ ନିଜ ଇଚ୍ଛାରେ ପ୍ୟାକେଟର ଆକାର ଆଉ ଛୋଟ ବଡ଼ କରି ବିକ୍ରି କରିପାରିବେନି। କେନ୍ଦ୍ର ସରକାରଙ୍କ ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାର୍ବଜନିକ ବିତରଣ ମନ୍ତ୍ରାଳୟଙ୍କ ଖାଉଟି ବ୍ୟାପାର ବିଭାଗ ଦେଶରେ ଖାଦ୍ୟ ତୈଳ ବିକ୍ରିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ଜାରି ଅଧିକାରିକ ଅଧିସୂଚନା ଅନୁସାରେ ଏବେ କମ୍ପାନୀମାନଙ୍କୁ 200 ଗ୍ରାମରୁ ଆରମ୍ଭ କରି 20 କେଜି ପର୍ଯ୍ୟନ୍ତ ଧାର୍ଯ୍ୟ ପ୍ୟାକେଟରେ ଖାଦ୍ୟ ତେଲ ବିକ୍ରି କରିବାକୁ ହେବ। ସରକାରଙ୍କ ଲିଗାଲ ମେଟ୍ରୋଲୋଜି ଫ୍ରେମୱାର୍କ ଅନୁସାରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପିରେ କରାଯାଇଥିବା ସଂଶୋଧନରେ ଏହି ନିୟମ ପାମ୍ ଅଏଲ, ସୋୟାବିନ୍ ଅଏଲ, ସୂର୍ଯ୍ୟମୁଖୀ ତେଲ, ସୋରିଷ ତେଲ, ବଦାମ ତେଲ, ରାଶି ତେଲ, rice bran oil, cottonseed oil, corn oil ଓ ଏହାର ମିଶ୍ରଣ ଉପରେ ଲାଗୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଅଭିଯାନ। ରାଜ୍ୟରେ ମତଦାତା ସୂଚୀକୁ ଅଧିକ ସ୍ୱଚ୍ଛ, ସଂଶୋଧିତ ଓ ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଏସ୍ଆଇଆର୍ ସଫଳତାର ସହ 7 ଦିନରେ ପହଞ୍ଚିଛି। ଗତ 7 ଦିନର ବ୍ୟାପକ ସଫଳତା ପରେ ଆଜି ମଧ୍ୟ ରାଜ୍ୟର କୋଣ ଅନୁକୋଣରେ ଭୋଟରମାନଙ୍କ ମଧ୍ୟରେ ଏହି ଅଭିଯାନକୁ ନେଇ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆଜି ରାଜ୍ୟର ସମୁଦାୟର 1,45,15,212 ଜଣ, ଅର୍ଥାତ୍ ଦେଶର ମୋଟ ଭୋଟରର 33.47% ଭୋଟରଙ୍କୁ ସଫଳତାର ସହ ପରିଗଣନା ଫର୍ମ ବଣ୍ଟନ କରାଯାଇସାରିଛି। ଆସନ୍ତା 28 ଜୁନ୍ 2026ର ସମୟସୀମା ପୂର୍ବରୁ ହିଁ ଗଣନା ଫର୍ମ ବଣ୍ଟନ ଓ ସଂଗ୍ରହ କାର୍ଯ୍ୟ ସଫଳତାର ସହ ଶେଷ ହେବାକୁ ଯାଉଛି। ଗତ ମେ 30ରେ ଏସ୍ଆଇଆର୍ ନିର୍ଦ୍ଦେଶନାମା ଜାରି ହେବାର ପ୍ରଥମ 7 ଦିନ ମଧ୍ୟରେ ରାଜ୍ୟରେ ସମୁଦାୟର 3,33,89,591 ଜଣ ମତଦାତାମାନଙ୍କ ମଧ୍ୟରୁ 1,45,18,212 ଜଣଙ୍କର ଗଣନା ଫର୍ମ ବଣ୍ଟନ ଓ ସଂଗ୍ରହ ହୋଇସାରିଛି, ଯାହାକି ମୋଟ ସଂଖ୍ୟାର ପ୍ରାୟ 33.47%। ଆସନ୍ତା ଜୁନ୍ 28 ତାରିଖ ପୂର୍ବରୁ ବାକିଥିବା ଫର୍ମ ଓ ଦସ୍ତାବିଜ ବଣ୍ଟନ ଓ ସଂଗ୍ରହ କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି।
ପରବର୍ତ୍ତୀ ଖବର।
ଏଗ୍ରିପିଭି ସ୍ୱଚ୍ଛ ଶକ୍ତି ଲକ୍ଷ୍ୟକୁ ଆଗକୁ ବଢ଼ାଇବା ସହ ଚାଷୀଙ୍କ ଆୟ ବୃଦ୍ଧି କରିବ। ଓଡ଼ିଶାରେ ଜଳବାୟୁ ସହନଶୀଳ ଅଭିବୃଦ୍ଧି ପାଇଁ ଏଗ୍ରିପିଭି, ଏଗ୍ରି ଫୋଟୋଭୋଲ୍ଟାଇକ୍ର ସମ୍ପ୍ରସାରଣ ଶୀର୍ଷକ ଏକ ଉଚ୍ଚସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଥିରେ ରାଜ୍ୟର କୃଷି ଓ ଶକ୍ତି କ୍ଷେତ୍ରର ମିଳିତ ଅଭିବୃଦ୍ଧି ବିଷୟରେ ଆଲୋଚନା କରାଯାଇଛି। ନୀତି ନିର୍ଦ୍ଧାରକ, ଶକ୍ତି ବିଶେଷଜ୍ଞ, ବିକାଶକାରୀ ଓ କୃଷି କ୍ଷେତ୍ରର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ସିଂଦେଓ କହିଛନ୍ତି ଯେ ଏଗ୍ରିପିଭି ଓଡ଼ିଶାର ସ୍ୱଚ୍ଛ ଶକ୍ତି ଲକ୍ଷ୍ୟକୁ ଆଗକୁ ବଢ଼ାଇବା ସହ ଚାଷୀଙ୍କ ଆୟ ବୃଦ୍ଧି କରିପାରିବ। ଏହା ବିକଶିତ ଓଡ଼ିଶା ଅଧୀନରେ ଏକ ଜଳବାୟୁ ସହନଶୀଳ ଏବଂ ଚାଷୀ କେନ୍ଦ୍ରିକ ମଡେଲ ସୃଷ୍ଟି କରିବ। ଏହି ଅବସରରେ କେତେକ ପ୍ରମୁଖ ଯୋଜନାର ଶୁଭାରମ୍ଭ କରାଯାଇଛି। ଗ୍ରିଡକୋ ଏବଂ ବସୁଧା ଫାଉଣ୍ଡେସନ ପକ୍ଷରୁ "Empowering Farmers through Agri PV" report ଉନ୍ମୋଚିତ କରାଯାଇଛି। ଦୀର୍ଘକାଳୀନ ଶକ୍ତି ଯୋଜନା ପାଇଁ ଓଡ଼ିଶା ରାଜ୍ୟ ଶକ୍ତି କାର୍ଯ୍ୟ ଯୋଜନା ଓଏସ୍ଇଏପି ୱେବ୍ ପ୍ଲାଟଫର୍ମର ଶୁଭାରମ୍ଭ କରାଯାଇଛି। ଗଞ୍ଜାମର ସୋନପୁର ଓ ଗୋପାଳପୁରଠାରେ ଦୁଇଟି 150 ମିଟର ପବନ ସମ୍ପଦ ଆକଳନ ମାଷ୍ଟର ଆରମ୍ଭ କରାଯାଇଛି। ଛଅଟି ସବ୍ ଷ୍ଟେସନରେ 125 ମେଗାୱାଟ ସ୍ଲାସ୍ 500 ମେଗାୱାଟ ଆବର ବିଶିଷ୍ଟ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ବିଇଏସ୍ଏସ୍ ପ୍ରକଳ୍ପ ପାଇଁ ବ୍ୟାଟେରୀ ଶକ୍ତି ସଂରକ୍ଷଣ କ୍ରୟ ଚୁକ୍ତି ସାମିଲ ରହିଛି।
ପରବର୍ତ୍ତୀ ଖବର।
ସୋସିଆଲ ମିଡିଆରେ ଉଚ୍ଚଶିକ୍ଷା ବିଭାଗ ଟ୍ରୋଲ। ଏଆଇରେ ଓଡ଼ିଶା ଶାସନ ଲୋଗୋ ବିକୃତ ନେଇ ଟ୍ରୋଲର ଶିକାର। କୃତ୍ରିମ ବୁଦ୍ଧିମତ୍ତା ଏଆଇ ବ୍ୟବହାର କରି ପୋଷ୍ଟର ନିର୍ମାଣ କରାଯାଉଛି। ଏଥିରେ କ'ଣ ଠିକ୍ ରହୁଛି, କ'ଣ ଭୁଲ ରହୁଛି, ତାକୁ ପରଖୁନାହାନ୍ତି। ଫଳରେ ବଦନାମ ମୁଣ୍ଡାଉଛି ଉଚ୍ଚଶିକ୍ଷା ବିଭାଗ। ଏଆଇରେ ନିର୍ମିତ ପୋଷ୍ଟରରେ ରାଜ୍ୟ ସରକାରଙ୍କ ଓଡ଼ିଶା ଶାସନ ଲୋଗୋ ବିକୃତ ହୋଇଛି। ଏହାକୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ଟ୍ରୋଲର ଶିକାର ହୋଇଛି ଉଚ୍ଚଶିକ୍ଷା ବିଭାଗ। ଅମିତ କିଲହୋର ନାମକ ଜଣେ ଜଣାଶୁଣା ଜାତୀୟ ସ୍ତରର ଭିଡିଓ କଣ୍ଟେଣ୍ଟ କ୍ରିଏଟର ଉଚ୍ଚଶିକ୍ଷା ବିଭାଗର ଏପରି ତ୍ରୁଟିକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ପୋଷ୍ଟ କରି କିପରି ଏଆଇ ବ୍ୟବହାର କରି ଉଚ୍ଚଶିକ୍ଷା ବିଭାଗ ନିଜର ପୋଷ୍ଟର ତିଆରି କରୁଛି, ଏଥିସହ ସେଥିରେ ଥିବା ଓଡ଼ିଶା ଶାସନର ଲୋଗୋଟି କିପରି ବିକୃତ କରାଯାଇଛି, ତାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ କହିବା ମୁତାବକ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ "Green Energy for Green Campuses" ନାମରେ ଏକ ପୋଷ୍ଟର ଉଚ୍ଚଶିକ୍ଷା ବିଭାଗ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲା। ଏହି ଡିଜିଟାଲ ପୋଷ୍ଟରଟି ଏଆଇ ପ୍ଲାଟଫର୍ମରେ ପ୍ରସ୍ତୁତ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ବିଭାଗ ନାମ ପାଖରେ ଏକ ଓଡ଼ିଶା ଶାସନ ଲୋଗୋ ରହିଛି।
ପରବର୍ତ୍ତୀ ଖବର।
ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଡିଜି ବାଲି କଢ଼ା ପ୍ରକ୍ରିୟା କଲେ ଅନୁଧ୍ୟାନ। ସୂର୍ଯ୍ୟ ମନ୍ଦିର ଜଗମୋହନ ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା ଅନୁଧ୍ୟାନ କରାଯାଇଛି। ଏଏସ୍ଆଇ ଡିଜି ଯଦୁବୀର ସିଂହ ରାବତ, ବୈଷୟିକ ଟିମ୍, ସୂର୍ଯ୍ୟ ମନ୍ଦିର କୋର କମିଟି ସଦସ୍ୟ, ଆଇଆଇଟି ଦିଲ୍ଲୀ ଓ ଆଇଆଇଟି ମାଡ୍ରାସର ପ୍ରଫେସର ଅନୁଧ୍ୟାନ କରିଛନ୍ତି। ଡିଜିଙ୍କ ସମେତ ଏହି ଟିମ୍ ସୂର୍ଯ୍ୟ ମନ୍ଦିରର ପଶ୍ଚିମ ଦିଗରେ 80 ଫୁଟ ଉପରେ ପ୍ରଥମ ପିଢ଼ରେ ମନ୍ଦିର ଗର୍ଭଗୃହ ମଧ୍ୟକୁ ହୋଇଥିବା ଦୁଇଟି କୋର ଡ୍ରିଲର ସ୍ଥାନକୁ ଦେଖିବା ସହ ଏହାର ସ୍ଥିତି ଯାଞ୍ଚ କରିଥିଲେ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କରିବା ସହଜ ନୁହେଁ, ସମୟ ଲାଗିବ। ବୈଷୟିକ ଟିମ୍ ଏଥିପାଇଁ ନିଷ୍ପତ୍ତି ନେବ। ଗର୍ଭଗୃହର ସ୍ଥିତି ଠିକ୍ ଅଛି, ଧୀରେ ଧୀରେ ଏହି ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି ଏଏସ୍ଆଇ ଡିଜି ଶ୍ରୀ ରାବତ କହିଛନ୍ତି।
ପରବର୍ତ୍ତୀ ଖବର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ନୂଆ ପ୍ଲାନ୍, ମିଳିବ ଏହି ଲାଭ।
ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରିଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେହିଭଳି ଚତୁର୍ଥ କିସ୍ତି ପାଇଁ ଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଇତିମଧ୍ୟରେ ଯୋଜନାର ହିତାଧିକାରୀଙ୍କ ପାଇଁ ସାମ୍ନାକୁ ଆସିଲା ବଡ଼ ଖବର। ଗତ ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ତେବେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଖାତାକୁ ଆସିବ।
ପରବର୍ତ୍ତୀ ଖବର, ମହାନଦୀ ପାଇଁ ଦିଲ୍ଲୀରେ 11 ଦିନ ଧରି ହେବ ମାନସ ମନ୍ଥନ। ଜୁନ୍ 16ରୁ 26 ଯାଏ ଆଲୋଚନା। ମହାନଦୀ ପାଇଁ ଦିଲ୍ଲୀରେ 11 ଦିନ ଧରି ହେବ ମାନସ ମନ୍ଥନ। ଜୁନ୍ 16ରୁ 26 ପର୍ଯ୍ୟନ୍ତ ଆଲୋଚନା ହେବ। ଆଡଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଜି ମହାନଦୀ ଟ୍ରିବ୍ୟୁନାଲଙ୍କ ଶୁଣାଣି ସମୟରେ ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ ଦୁଇ ରାଜ୍ୟ ଭିତରେ ୱାଟର ସେୟାରିଂ ବା ଜଳ ବଣ୍ଟନ ନେଇ ବିସ୍ତୃତ ଆଲୋଚନା ପାଇଁ ଏପିଲ କରିଥିଲୁ। ଟ୍ରିବ୍ୟୁନାଲଙ୍କ ଅନୁମତି କ୍ରମେ ଆସନ୍ତା ଜୁନ୍ 16ରୁ 26 ତାରିଖ, ଅର୍ଥାତ୍ 11 ଦିନ ଧରି ଦିଲ୍ଲୀରେ ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଏବଂ ଲିଗାଲ ଟିମ୍ ମୂଳ ବିଷୟକୁ ନେଇ ବିଶଦ ଭାବେ ଆଲୋଚନା କରିବେ। ଦରକାର ପଡ଼ିଲେ ସେଥିରେ ସିଡବ୍ଲ୍ୟୁସିର ସହାୟତା ନିଆଯିବ। ଦୁଇ ରାଜ୍ୟର ୱାଟର ଏକ୍ସପର୍ଟମାନେ ଏନେଇ ଆଲୋଚନା କରିବେ। ଆଡଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ମହାନଦୀ ଜଳ ଉପରେ ଓଡ଼ିଶାର ପ୍ରାପ୍ୟ କେତେ, ଛତିଶଗଡ଼ର ପ୍ରାପ୍ୟ କେତେ, ସେହି ମୂଳ ବିଷୟବସ୍ତୁ ଉପରେ ବର୍ତ୍ତମାନ ସିଧାସଳଖ ଦୁଇ ରାଜ୍ୟର ବୈଷୟିକ କମିଟି ଆଲୋଚନା କରିବେ। ତେଣୁ ଏହି ଆଲୋଚନାର ଫଳାଫଳକୁ ଟ୍ରିବ୍ୟୁନାଲ ପାଖରେ ଆମେ ଦାଖିଲ କରିବୁ। ଦୁଇ ରାଜ୍ୟର ସରକାରଙ୍କ ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା କରାଯିବ। ଏହାପରେ ମହାନଦୀ ଟ୍ରିବ୍ୟୁନାଲ ପରବର୍ତ୍ତୀ ଶୁଣାଣି ଜୁନ୍ 27ରେ କରିବେ। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷା ଜଷ୍ଟିସ୍ ଏମ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି।
ପରବର୍ତ୍ତୀ ଖବର, ଇଭି ଚାର୍ଜିଂ ଷ୍ଟେସନ ପାଇଁ ଏସ୍ଓପି। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ଇଭି ଚାର୍ଜିଂ ଷ୍ଟେସନ ପାଇଁ ପରିବହନ ବିଭାଗ ଆଣିଲା ଏସ୍ଓପି। ରାଜ୍ୟର ସମସ୍ତ ପୌରାଞ୍ଚଳରେ ହେବ EV charging station. Charging station ନିର୍ମାଣ ପାଇଁ ଏସ୍ଓପି ଆଣିଲା ପରିବହନ ବିଭାଗ। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ସରକାରୀ ବିଲ୍ଡିଂ, ପାର୍କିଂ ହବ ଏବଂ ବଜାରରେ ଜାଗା ଚିହ୍ନଟକୁ ପ୍ରାଥମିକତା। ସ୍ଥାନ ଚୟନ କରିବା ସମୟରେ ୟୁଏଲବିଗୁଡ଼ିକ ପର୍ଯ୍ୟାପ୍ତ ଜମି ସ୍ଲାସ୍ ସ୍ଥାନର ଉପଲବ୍ଧତା, ଜନସାଧାରଣଙ୍କ ପାଇଁ ସୁଗମତା, ବୈଦ୍ୟୁତିକ ସଂଯୋଗୀକରଣର ପ୍ରବେଶ, ସୁରକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥା, ପାର୍କିଂ ସମ୍ଭାବ୍ୟତା ଏବଂ ଭବିଷ୍ୟତର ସମ୍ପ୍ରସାରଣ ସମ୍ଭାବନା ନିଶ୍ଚିତ କରିବେ। ବୋର୍ଡ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ଜୁନ୍ 30 ସୁଦ୍ଧା ପିଏସ୍ୟୁ ଗୁଡ଼ିକରେ ନିଯୁକ୍ତି ସାରିବାକୁ ଲକ୍ଷ୍ୟ। ୟୁଏଲବିଗୁଡ଼ିକ ଇଭି ଚାର୍ଜିଂ ଷ୍ଟେସନ ଗୁଡ଼ିକର କାର୍ଯ୍ୟକ୍ଷମତା ପାଇଁ ଆବଶ୍ୟକୀୟ ପାର୍କିଂ ସେଡ୍, ଆଲୋକର ବ୍ୟବସ୍ଥା, ପାନୀୟ ଜଳ ସୁବିଧା, ପରିମଳ ସୁବିଧା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ଭଳି ସ୍ଥାନ ବିକାଶ କାର୍ଯ୍ୟକଳାପ ଗ୍ରହଣ କରିବେ। ଇଭି ଚାର୍ଜିଂ ଷ୍ଟେସନଗୁଡ଼ିକର ସ୍ଥାପନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ମନୋନୀତ ଏଜେନ୍ସି ଚାର୍ଜିଂ ଭିତ୍ତିଭୂମି ସୁବିଧା ସ୍ଥାପନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିବ।
ପରବର୍ତ୍ତୀ ଖବର, ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମାନ ଚକମା। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ି ହୋଇଥିଲେ ନିଲମ୍ବିତ। ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମାନ ଚକମା। ଜେଲରୁ ଫେରିବା ପରେ ଆଇଏଏସ୍ ଧୀମାନ ଚକମା ପୁଣି ଚାକିରିକୁ ଫେରିଛନ୍ତି। ରାଜସ୍ୱ ବିଭାଗର ଉପସଚିବ ଭାବେ ନିଯୁକ୍ତି ମିଳିଛି। ସୂଚନା ଅନୁଯାୟୀ, ରାଜ୍ୟର ବହୁ ଚର୍ଚ୍ଚିତ ଭିଜିଲାନ୍ସ ମାମଲାରେ ଏବର୍ଷ ବହୁତ ଚର୍ଚ୍ଚାରେ ଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଆଇଏଏସ୍ ଧୀମାନ ଚକମା ଧରାପଡ଼ିବା ଘଟଣା। ତାଙ୍କ ଜାମିନ ନାମଞ୍ଜୁର ହେବା ସହ ଜେଲ୍ ଯିବାକୁ ପଡ଼ିଥିଲା। ଜଣେ ଆଇଏଏସ୍ ଭିଜିଲାନ୍ସ ମାମଲାରେ ଜେଲ୍ ଯିବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। 2025 ଜୁନ୍ 8 ତାରିଖ ରାତିରେ ଭିଜିଲାନ୍ସ ଟିମ୍ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ଚଢ଼ଉ କରିଥିଲା। ଲଘୁଖଣି ବ୍ୟବସାୟୀ ହର୍ଷ ବର୍ଦ୍ଧନ ବେହେରାଙ୍କ ଅଭିଯୋଗ କ୍ରମେ ଏହି ଚଢ଼ଉ ହୋଇଥିଲା। ଶ୍ରୀ ବେହେରାଙ୍କ ଜୟପାଟଣା କ୍ରସରକୁ ଚଳାଇ ନଦେବା ପାଇଁ ଉପଜିଲ୍ଲାପାଳ ଧୀମାନ ଚକମା ଭୟଭୀତ କରିଥିଲେ। କ୍ରସର ବେଆଇନ କାର୍ଯ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ବୋଲି ଅଭିଯୋଗ ହୋଇଥିଲା।
ପରବର୍ତ୍ତୀ ଖବର, ଛଅଟି ଅନ୍ତର୍ଜାତୀୟ ସ୍ଥଳକୁ ଇଣ୍ଡିଗୋ ବିମାନ ବାତିଲ। ପରିଚାଳନା ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଇଣ୍ଡିଗୋ ପକ୍ଷରୁ ଛଅଟି ଅନ୍ତର୍ଜାତୀୟ ସ୍ଥଳକୁ ବିମାନ ଉଡ଼ାଣ ବାତିଲ କରାଯାଇଛି। ପୂର୍ବରୁ କମ୍ପାନୀ ଏହାର ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣର କିଛି ଅଂଶ ବାତିଲ କରିସାରିଛି। କମ୍ପାନୀ ହଂକଂ, ସାଂଘାଇ, ହୋ ଚି ମିନ୍ ସିଟି, ଲଙ୍କାଭି, କ୍ରାବି ଓ ସିଏମ୍ ରିପ୍କୁ ଉଡ଼ାଣ ବାତିଲ କରିଛି। ଆସନ୍ତା ଜୁଲାଇ 1 ପରଠାରୁ ଏହି ସହରଗୁଡ଼ିକୁ କମ୍ପାନୀର ଉଡ଼ାଣ ବନ୍ଦ ରହିବ। ଏହିସବୁ ରୁଟ୍ ପାଇଁ ବୁକିଂ ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବ। ଯଦି ଚାହିଦାରେ ସୁଧାର ହେବ, ତେବେ କମ୍ପାନୀ ଶୀଘ୍ର ଏହାର ଉଡ଼ାଣ ଆରମ୍ଭ କରିବା ବିଷୟରେ ବିଚାର କରିବ। ଏହି ନିଷ୍ପତ୍ତି ପଛର କାରଣ ସମ୍ପର୍କରେ କମ୍ପାନୀ କହିଛି, ଚାହିଦା କମ୍ ରହିବା ଓ ପରିଚାଳନା ପରିବେଶ ଆହ୍ୱାନପୂର୍ଣ୍ଣ ଥିବାରୁ କମ୍ପାନୀ ଉଡ଼ାଣ ବାତିଲ କରିଛି। ଏହି ସମୟରେ ସାଧାରଣତଃ କେତେକ ଅନ୍ତର୍ଜାତୀୟ ରୁଟ୍ରେ ଚାହିଦା କମ୍ ରହିଥାଏ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଅଶୋଧିତ ତେଲ ଦର ମହଙ୍ଗା ହେବା ଏବଂ ବିଭିନ୍ନ ଦେଶରେ ଆକାଶ ମାର୍ଗ କଟକଣା ଭାରତୀୟ ଏୟାରଲାଇନ୍ଗୁଡ଼ିକର ପରିଚାଳନା ଖର୍ଚ୍ଚକୁ ବହୁତ ବଢ଼ାଇ ଦେଇଛି। ତାହାକୁ ନଜରରେ ରଖି କମ୍ପାନୀ ଏହାର ଉଡ଼ାଣରେ ପରିବର୍ତ୍ତନ କରୁଛି। ଉଡ଼ାଣ ବାତିଲ କରିବା ସତ୍ତ୍ୱେ କମ୍ପାନୀ ସପ୍ତାହକୁ 1800 ଅନ୍ତର୍ଜାତୀୟ ଉଡ଼ାଣ କରୁଛି।
ପରବର୍ତ୍ତୀ ଖବର।
ସୌରଶକ୍ତି ବ୍ୟବହାରରେ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ ହୋଇପାରିଛି। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ଓଡ଼ିଶାକୁ ଜାତୀୟ ସ୍ତରରେ ଶ୍ରେଷ୍ଠ ପୁରସ୍କାର ମିଳିଛି। Ministry of New and Renewable Energy, MNRE ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାକୁ ଏହି ପୁରସ୍କାର ମିଳିଛି। ତେବେ ଟାଟା ପାୱାର ନେତୃତ୍ୱାଧୀନ ଓଡ଼ିଶା ଡିସ୍କମର ପ୍ରୟାସ ଯୋଗୁଁ ସର୍ବଭାରତୀୟ ସ୍ତରରେ ଓଡ଼ିଶା ଏହି ସଫଳତା ହାସଲ କରିଛି। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କଠାରୁ ଓଡ଼ିଶା ଶକ୍ତି ବିଭାଗର ଅତିରିକ୍ତ ସଚିବ ସାଇଦତ୍ତ ବିପ୍ଳବ କେଶରୀ ପ୍ରଧାନ ଏବଂ ବିଦ୍ୟୁତ୍ ବିତରଣ କମ୍ପାନୀର ଅଧିକାରୀମାନେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ଘର ଛାତ ଉପରେ ସୌର ପ୍ରକଳ୍ପ, ରୁଫଟପ୍ ସୋଲାର ଲଗାଇବା କ୍ଷେତ୍ରରେ ଓଡ଼ିଶା ସର୍ବାଧିକ ଗ୍ରାହକଙ୍କ ଆବେଦନରେ ପ୍ରଥମ ସ୍ଥାନ, ସର୍ବାଧିକ ସୌର ପ୍ରକଳ୍ପ ସ୍ଥାପନରେ ପ୍ରଥମ ସ୍ଥାନ, ସର୍ବାଧିକ ଥର ବିଦ୍ୟୁତ୍ ବିତରଣ କମ୍ପାନୀ ଯାଞ୍ଚରେ ପ୍ରଥମ ସ୍ଥାନ ଓ ସର୍ବାଧିକ ଭେଣ୍ଡର ପଞ୍ଜୀକରଣରେ ତୃତୀୟ ସ୍ଥାନ ଅଧିକାର କରିଛି। ଏମିତିରେ ଏହି ଉଲ୍ଲେଖନୀୟ ସଫଳତା ପାଇଁ ଟାଟା ପାୱାରକୁ ଏହି ପୁରସ୍କାର ମିଳିଛି। ଏନେଇ ଟିପିସିଓଡିଏଲ୍ ସିଇଓ ଏବଂ ଚିଫ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ବିଜନେସ୍ ଗଜାନନ ଏସ୍ କାଲେ ଶୁଭେଚ୍ଛା ଜଣାଇଛନ୍ତି।
ପରବର୍ତ୍ତୀ ଖବର।
ମମତା ବାନାର୍ଜୀଙ୍କ ବୈଠକକୁ ଆସିଲେ କେବଳ ପାଞ୍ଚ ସାଂସଦ, 36 ଏମ୍ପି ଗଲେ କୁଆଡ଼େ? ପଶ୍ଚିମବଙ୍ଗ ବିଧାନସଭାରେ ଟିଏମ୍ସିର ଶୋଚନୀୟ ପରାଜୟ ପରେ କମୁଛି ମମତା ବାନାର୍ଜୀଙ୍କ ଲୋକପ୍ରିୟତା। ମମତା ବାନାର୍ଜୀ ଶୁକ୍ରବାର ବୈଠକ ଡାକିଥିଲେ, କିନ୍ତୁ ଏହି ବୈଠକରେ 41 ଜଣ ସାଂସଦଙ୍କ ମଧ୍ୟରୁ ମାତ୍ର ପାଞ୍ଚ ଜଣ ଯୋଗ ଦେଇଥିଲେ। ଏହାକୁ ନେଇ ଟିଏମ୍ସି କହିଛି ଯେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ତୃଣମୂଳ କଂଗ୍ରେସ ଗଠନ ହେବା ପରଠାରୁ ସବୁଠାରୁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପରିସ୍ଥିତି ଏପରି ହୋଇଛି ଯେ କେବଳ ଦଳର ସାଂସଦ ଏବଂ ବିଧାୟକ ନୁହନ୍ତି, ପୂର୍ବତନ ସାଂସଦ ଏବଂ ବିଧାୟକମାନେ ମଧ୍ୟ ମମତା ବାନାର୍ଜୀଙ୍କ ବୈଠକରେ ଯୋଗ ଦେଉନାହାନ୍ତି। ଲୋକସଭାରେ ତୃଣମୂଳ କଂଗ୍ରେସର ମୋଟ 29 ଜଣ ସାଂସଦ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ଲୋକସଭାରେ ମୋଟ ସାଂସଦଙ୍କ ସଂଖ୍ୟା 28। ଏହି 28 ଜଣ ସାଂସଦଙ୍କ ମଧ୍ୟରୁ କେବଳ ତିନି ଜଣ ମମତାଙ୍କ ବୈଠକରେ ଯୋଗ ଦେଇଥିଲେ।
ପରବର୍ତ୍ତୀ ଖବର।
ତାମିଲନାଡୁ ବିଜେପିର ଇସ୍ତଫାର ଝଡ଼। ଅନ୍ନାମାଲାଇଙ୍କ ପରେ ଦଳ ଛାଡ଼ିଲେ ପ୍ରଦେଶ ଉପାଧ୍ୟକ୍ଷ ଓ ସମ୍ପାଦକ। ଅନ୍ନାମାଲାଇ ବିଜେପି ଛାଡ଼ିବା ପରେ ତାମିଲନାଡୁ ପଦ୍ମଦଳରେ ଇସ୍ତଫାର ଝଡ଼ ସୃଷ୍ଟି ହୋଇଛି। ରାଜ୍ୟରେ ଦଳ ଭିତରେ ଫାଟ ସୃଷ୍ଟି ହେଉଥିବା ସ୍ପଷ୍ଟ ନଜର ଆସୁଛି। ଦଳର ରାଜ୍ୟ ସମ୍ପାଦକ ଭେଙ୍କଟେଶ ଇସ୍ତଫା ଦେଇଛନ୍ତି। ବିଜେପି ତାମିଲନାଡୁର ରାଜ୍ୟ ଉପାଧ୍ୟକ୍ଷ କରୁ ନାଗରାଜନ ମଧ୍ୟ ପାର୍ଟି ଛାଡ଼ିବା ପାଇଁ ଘୋଷଣା କରିଛନ୍ତି। ଏହି ଦୁଇ ଜଣଙ୍କ ବ୍ୟତୀତ ରାଜ୍ୟ ବିଜେପିର 14 ଜଣ ପଦାଧିକାରୀ ମଧ୍ୟ ଇସ୍ତଫା ପତ୍ର ପଠାଇଛନ୍ତି। ପଦାଧିକାରୀଙ୍କ ଇସ୍ତଫା ରାଜ୍ୟରେ ବିଜେପିର ଆଭ୍ୟନ୍ତରୀଣ ରାଜନୀତିରେ ହଲଚଲକୁ ତୀବ୍ର କରିଛି। ଉଲ୍ଲେଖନୀୟ ଯେ ଏହା ପୂର୍ବରୁ ଶୁକ୍ରବାର ତାମିଲନାଡୁର ବିଜେପିର ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ କେ ଅନ୍ନାମାଲାଇ ପାର୍ଟିରୁ ଇସ୍ତଫା ଦେଇଥିଲେ। ସୂଚନା ଅନୁସାରେ କରୁ ନାଗରାଜନ ବିମାନ ବନ୍ଦରରେ କେ ଅନ୍ନାମାଲାଇଙ୍କୁ ସାକ୍ଷାତ କରିବେ।
ପରବର୍ତ୍ତୀ ଖବର।
ଜୁନ୍ 8ରେ ହେବ ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲର ନୂଆ କ୍ୟାମ୍ପସର ଲୋକାର୍ପଣ। ବଦଳିବ ମୟୂରଭଞ୍ଜ ସ୍ୱାସ୍ଥ୍ୟ ସେବାର ଚିତ୍ର। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଦୀର୍ଘଦିନର ପ୍ରତୀକ୍ଷାର ହେବ ଅନ୍ତ। ଜୁନ୍ 8ରେ ହେବ ପଣ୍ଡିତ ରଘୁନାଥ ମୁର୍ମୁ ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲର ନୂଆ କ୍ୟାମ୍ପସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସନ୍ତା ସୋମବାର ବାରିପଦା ଗସ୍ତରେ ଏହାର ଉଦ୍ଘାଟନ କରି ଆନୁଷ୍ଠାନିକ ଭାବରେ ଲୋକାର୍ପଣ କରିବେ। ଲୋକାର୍ପଣ ପରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍ ପରିସରରେ ଚାଲୁଥିବା କ୍ଲିନିକାଲ ବିଭାଗଗୁଡ଼ିକ ରଙ୍ଗାମାଟିଆ ସ୍ଥିତ ନୂତନ ମେଡିକାଲ କ୍ୟାମ୍ପସକୁ ସ୍ଥାନାନ୍ତରିତ ହେବ। ଏହାଦ୍ୱାରା କେବଳ ମୟୂରଭଞ୍ଜ ନୁହେଁ, ବରଂ ପଡ଼ୋଶୀ ବାଲେଶ୍ୱର, କେନ୍ଦୁଝର ଏବଂ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଭଳି ପଡ଼ୋଶୀ ରାଜ୍ୟର ରୋଗୀମାନେ ମଧ୍ୟ ଉଚ୍ଚକୋଟୀର ସ୍ୱାସ୍ଥ୍ୟସେବା ପାଇପାରିବେ। ଓଡ଼ିଶାକୁ ଅତିରିକ୍ତ ଛଅଟି ସ୍ନାତକୋତ୍ତର ଡାକ୍ତରୀ ସିଟ୍ ସ୍ୱୀକୃତି। ଡାକ୍ତରୀ ଶିକ୍ଷା ଏବଂ ବିଶେଷଜ୍ଞ ସ୍ୱାସ୍ଥ୍ୟସେବାକୁ ମିଳିବ ପ୍ରୋତ୍ସାହନ। ପିଆର୍ଏମ୍ ହସ୍ପିଟାଲରେ ରହିବ 650 ବେଡ୍। ପିଆର୍ଏମ୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରୀତାଞ୍ଜଳି ବେହେରାଙ୍କ ସୂଚନା ଅନୁସାରେ ନୂଆ କ୍ୟାମ୍ପସ 650 ଶଯ୍ୟା ବିଶିଷ୍ଟ ହେବ। ଏଠାରେ ସାଧାରଣ ଚିକିତ୍ସାଠାରୁ ଆରମ୍ଭ କରି ଜଟିଳ ଅସ୍ତ୍ରୋପଚାର ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଡାକ୍ତରଖାନାରେ ମୋଟ 34ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ୱାର୍ଡ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର। ରୁଷିଆ ଯୋଗାଇବ ଭାରତକୁ ପାଞ୍ଚମ ପିଢ଼ି ଯୁଦ୍ଧ ବିମାନ ସୁଖୋଇ ଏସ୍ୟୁ 57 ଯୋଗାଇ ଦେବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରସ୍ତାବ ଦେଇଛନ୍ତି। ଏହି ଯୁଦ୍ଧ ବିମାନ ଭାରତରେ ମିଳିତ ଭାବେ ଉତ୍ପାଦନ କରିବାକୁ ପୁଟିନ ପ୍ରସ୍ତାବ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନରୁ ରହିଆସିଥିବା ରଣନୀତିକ ସହଭାଗିତା ଉପରେ ରୁଷିଆ ରାଷ୍ଟ୍ରପତି ଗୁରୁତ୍ୱାରୋପ କରିଛନ୍ତି। ମସ୍କୋ ବହୁ ଦଶକ ଧରି ନୂଆଦିଲ୍ଲୀର ମୁଖ୍ୟ ପ୍ରତିରକ୍ଷା ଯୋଗାଣକାରୀ ରହିଆସିଛି। ତେବେ ୟୁକ୍ରେନ ସହ ଯୁଦ୍ଧ ଲାଗି ରହିଥିବାରୁ।